ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି। ଆମେ ଗୋଟେ ବାହାଘରକୁ ଯାଇଥିଲୁ କାଲି ରିସେପସନ୍ରେ। ଆଉ ସେଠି ଦେଖନ୍ତୁ କ'ଣ ଅଛି। ଗଣ୍ଡାର ଷ୍ଟାଚୁ ତିଆରି କରାହେଇଛି ଆଉ ଆଗରେ ବାଉଁଶର ନଳି ଲାଗିଛି। ଆଉ ଏଠି ଦେଖନ୍ତୁ କେମିତି ଡେକୋରେସନ୍ କରାହେଇଛି। ପୁରା ତାଳପତ୍ର, ଫୁଲ ଆଉ ଲାଇଟ୍ ଆଉ ଟୋପିରେ ପୁରା ଟୋଟାଲ୍ ଡେକୋରେସନ୍। ଏତେ ଫୁଲ ଲାଗିଥିଲା ଯେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ୟା ପରେ ଦେଖନ୍ତୁ ଏଣ୍ଟ୍ରାନ୍ସ କେତେ ସୁନ୍ଦର ହେଇଛି। ଆଉ ଏଠି ନା ଆସାମର ଫୋକ୍ ଡ୍ୟାନ୍ସ ଚାଲିଥିଲା। ଏଠି ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ ଆଉ ପାରମ୍ପରିକ ବାଦ୍ୟଯନ୍ତ୍ରର ବ୍ୟବହାର କରିଥିଲେ। ଏମାନେ ସ୍ୱତନ୍ତ୍ର ଆସାମରୁ ଡକା ହେଇଥିଲେ ଏଠି ପରଫର୍ମାନ୍ସ କରିବା ପାଇଁ। ଆଉ ଏତେ ସୁନ୍ଦର ସେମାନେ ପରଫର୍ମାନ୍ସ କରୁଥିଲେ, ଇମାଜିନ୍ ବାହାରେ। ବହୁତ ବଢ଼ିଆ ଲାଗୁଥିଲା, ପରିବେଶ ବି ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ କେବେ ବି ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଆଉ ଏପଟେ ଦେଖନ୍ତୁ, ପୁରା ଆସାମର ଗାମୁଛା, ବାଉଁଶ, ଟୋପି ଆଉ ତାଳପତ୍ର ପୁରା ଡେକୋରେସନ୍ ଦେଖନ୍ତୁ। ପୁରା ଖାଲି ଗାମୁଛା ଆଉ ବାଉଁଶ ନଳିରେ ଖାଲି ଡେକୋରେସନ୍ କରାହେଇଛି ଫୁଲ ସହିତ। ଏତେ ସୁନ୍ଦର ହେଇଥିଲା, ବାପରେ, କହନ୍ତୁନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ହେଉଛି ମେଲୋଡ଼ି ପାଇଁ ତାଙ୍କର ଆରେଞ୍ଜମେଣ୍ଟ ଥିଲା। ଆଉ ଏପଟକୁ ପୁଅ ବୋହୂ ଠିଆ ହେବା ପାଇଁକି ତାଙ୍କର ଡେକୋରେସନ୍ ହେଇଥିଲା। ପୁରା ଆସାମର ଥିମ୍ରେ ହିଁ ସବୁ କାମ ହେଇଥିଲା। ସକାଳୁ ସକାଳୁ ମୁଁ ଆଜି ପୁରା ବସି ପଡ଼ିଲିଣି ପୂଜା କରିବାକୁ, କାହିଁକି ଝିଅର ମାଟ୍ରିକ ପରୀକ୍ଷା ଚାଲିଛି। କେମିତି ପୂଜା ସାରିଗଲେ ପୁଣି ଅନ୍ୟ କାମ କରିବି। ତେଣୁକରି ଠାକୁରଙ୍କୁ କେମିତି ସଜୟ, ବିନା ସଜ କଲେ ତ ଭଲ ଲାଗୁନି। ମାନେ ଠାକୁରଙ୍କୁ ଯେମିତି ହେଲେ ସଜେଇବାଟା ନିହାତି, ସେ ଯେତେ ବ୍ୟସ୍ତ ଥାଏ, ଯାହା ଥାଏ। ଆଉ ଠାକୁରଙ୍କୁ ଦେଖନ୍ତୁ, ପୁରା ସଜବାଜ କରିଦେଲି। ବର୍ତ୍ତମାନ ଠାକୁର ପୂଜା ପୁରା ସାରିଦେଲି। ବର୍ତ୍ତମାନ ସମୟ ଆସିକି ବାଜିଗଲା ସକାଳ 8ଟା। ମୁଁ ମୁଗ ଡାଲିକୁ ଭାଜୁଛି, ଯେହେତୁ କଞ୍ଚା ଅଛି। ଆଉ ଟିକେ ଭାଜିଦେଲା ପରେ ମୁଗ ଡାଲି ଗୋଟେ ଡାଲି କରିବି। ଭାବିଥିଲି ଗୋଟେ କ'ଣ ତରକାରୀ କରିବି। ଦେଖ, ମନା କଲା, କହିଲା ନା, ମୁଁ ତରକାରୀ ଖାଇବିନି, ଆଉ ମୋ ପାଇଁ କରିଦେ ଆଳୁ ସିଝା, ମୁଁ ପାଗ କରିକି ଖାଇବି। ତେଣୁକରି ସେଇ ଯୋଗୁଁ ଆଳୁ ବର୍ତ୍ତମାନ ସିଝଉଛି। ସେଇ କଟା ଆଳୁକୁ ବର୍ତ୍ତମାନ ମୁଁ ସିଝେଇ ଦେଉଛି। ଇଏ ଶୀଘ୍ର ବି ସିଝିବ, ଭଲ ହେଲା, କାହିଁକି ନୂଆ ଆଳୁ ନା। ମୁଁ ଏବେ ପ୍ରେସର କୁକର କଭରଟାକୁ ଦେଇଦେବି ଆଉ ସିଟି ମାରିବା ପାଇଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଆସିଗଲି ଏଠି ଝିଅର ଡ୍ରେସ୍ ପଟା ଆଇରନ୍ କରିବା ପାଇଁ, କାହିଁକି ତା ସ୍କୁଲ ଡ୍ରେସ୍ ମୁଁ ଆଇରନ୍ କରିନଥିଲି ଯେହେତୁ। ତା କୁର୍ତ୍ତା ବର୍ତ୍ତମାନ ଆଇରନ୍ ଶେଷ ହେଇଗଲା। କୁର୍ତ୍ତାଟା ଆଇରନ୍ ବର୍ତ୍ତମାନ କରିଦେଲି। ୟା ପରେ ଚାଲନ୍ତୁ ତା ପ୍ୟାଣ୍ଟଟା ଆଇରନ୍ କରାହେବ। ତାର ସ୍କୁଲ ଡ୍ରେସ୍ ଆଇରନ୍ ସରିଗଲେ ସେଇଟା ଗୋଟେ ସବୁଠୁ ବଡ଼ କାମ, ଯେଉଁଟାକି ସରିଯିବ। କାରଣ ଟାଇମ୍ ହେଇଗଲାଣି ଆସିକି 8:30 15 ପାଖାପାଖି। ସେ ବର୍ତ୍ତମାନ ଧଡ଼ପଡ଼ ହେବ ବାହାରିବାକୁ। ବର୍ତ୍ତମାନ ତାର ପ୍ୟାଣ୍ଟ ବି ଆଇରନ୍ ଶେଷ ହେଲା। ବର୍ତ୍ତମାନ ତାର ୟୁନିଫର୍ମ ପୁରା ରେଡ଼ି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ପଟକୁ ଯିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ଗୋଟେ ସୋରିଷ ତେଲ ତା ଦେହରେ କିଛି ଦେଇଦେଇଛି। ଆଉ ତା ଦେହରେ ଗୋଟେ କଞ୍ଚା ଲଙ୍କା ତାକୁ କାଟିକିରି ପକାଇଦେଲି। ଆଉ ସୋରିଷ ତା ଦେହରେ ଦେଲି ଫୁଟଣ। ଆଉ ତାପରେ ସେଥିରେ କିଛିଟା ରସୁଣ ଛେଚିକିରି ଚୋପା ସହିତ ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ଏଥିରେ ପକାଇଲା ପରେ ତା ଦେହରେ କଟା ପିଆଜ ରଖିଥିଲି, ଗୋଟେ ପୁରା କଟା କାଟିକି ରଖିଥିଲି, ଲମ୍ବା ଲମ୍ବା ପତଳା ପତଳା ପିଆଜ, ଯେଉଁଟାକି ତା ଦେହରେ ପକାଇଦେଲି। ତାକୁ ଟିକେ ସମୟ ଭାଜିଦେବା। ଭାଜିକିରି ଟମାଟୋ ପକାଇବା। ଟମାଟୋ ପକାଇ ତା ଦେହରେ ଲୁଣ, ଟିକେ ମସଲା ଗୁଣ୍ଡ ପକାଇ ଦେଇକି ତାକୁ ଭଲକିରି ବଗରା ବଗରି କରିଦେଲି। କାହିଁକି ସେ କହିଲା ଯେହେତୁ ପାଗ ଭାତ ଖାଇକି ଯିବ, ତେଣୁ ଭାତରେ ସେ ପାଣି ପୁରେଇଲାନି, ଶୁଖିଲା ଗରମ ଭାତ ଖାଇବେ, ତା ସହିତ ପାଗକୁ ପାଣି କରିକିରି ସେ ହାପୁଡ଼ିକି ଖାଇବେ। ସେଥିପାଇଁକି ଏଠି ଗୋଟେ ଫୁଟଣ ତିଆରି ହେଇଗଲା, ଟମାଟୋ, ପିଆଜ, ରସୁଣର, ଲଙ୍କାର ଆଉ ସୋରିଷ ତେଲର ସୋରିଷ ଦେଇକି ଫୁଟଣ ଦେଇକି କରିଦେଲି। ତା ସହିତ ସିଝା ଆଳୁ, ପିଆଜ, ଅଦା, ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ କାଲିର ଆଳୁ ଚପ୍ ଥିଲା, ସେ ଆଳୁ ଚପ୍କୁ ବି ଦେଇଦେଲି, ରାତିରେ ଆଣିଥିଲେ। ଆଉ ତା ସହିତ ଲେମ୍ବୁ ଆଉ ଲଙ୍କା। ମୁଁ ଏଠି ଲୁଣ ପକାଇ ଦେଉଛି, କାହିଁକି ପାଗ ପାଣିଟା ପୁରା ଭଲ ଭାବରେ ହେବା ଦରକାର। ଆଉ ୟାଙ୍କ ହାତର ପାଗର ଟେଷ୍ଟ ଅଲଗା। ପାଗରେ ଲେମ୍ବୁଟା ଚିପୁଡ଼ା ହେଇନଥିଲା, ତେଣୁକରି ମୁଁ ଟିକେ ଲେମ୍ବୁ ରସ ତା ଦେହରେ ପକାଇଦେଲି। ଆଉ ବିଶେଷ କରି ପୁଅ ପିଲା ଯେଉଁ ଜିନିଷଟା ତିଆରି କରନ୍ତି, ତାର ଟେଷ୍ଟ ବହୁତ ଭଲ ଲାଗେ, କାହିଁକି ଆମେ ଡେଲି କରୁଛେ ନା, ଡେଲି କରି କରି ନିଜ ହାତରେ ନିଜେ ଖାଇବା ଖାଇକିରି ଆଉ ପାଟିକୁ ଭଲ ଲାଗେନି। ପୁଅ ପିଲା ଯେଉଁଟା କରିବେ, ତାର ଟେଷ୍ଟ ଡବଲ୍ ନିଶ୍ଚିନ୍ତ ଭାବରେ। ଆଉ ଟିକେ ପାଣି ପକାଇଗଲା, ପାଗଟା ପୁରା ମସ୍ତ କିନା ତିଆରି ହେଇଗଲା। ଦେଖନ୍ତୁ, ଏଠି ଝିଅ ବି ଚଲେଇଛି ତାର ହାତରେ ଗୋଳାଗୋଳି କରିକିରି। ବର୍ତ୍ତମାନ ସେମାନେ ଭାତ ପାଗ ଖାଉଛନ୍ତି। ତାଙ୍କୁ ଇଏ ସବୁଠୁ ବହୁତ ଭଲ ଲାଗେ, ଫେଭରାଇଟ୍ ଖାଇବା। ସେ କହିଲା, ନା, ମୁଁ ଏଇଆକୁ ଖାଇକି ପରୀକ୍ଷା ଦେବାକୁ ଯିବି। ଏଠି ଝିଅ ମୋତେ ବର୍ତ୍ତମାନ ମୁଣ୍ଡିଆ ମାରୁଛି, ତା ବାବାଙ୍କୁ ମୁଣ୍ଡିଆ ମାରୁଛି, କାହିଁକି ପରୀକ୍ଷା ଟାଇମ୍ ହେଇଗଲାଣି। ସେ ବର୍ତ୍ତମାନ ପରୀକ୍ଷା ଦେବାକୁ ଯିବ। ଆମ ଘରେ ଯେଉଁ କାମ କରିବାକୁ ଆସୁଛନ୍ତି, ସେ ଆଣ୍ଟିକି ବି ସେ ଗଲା କହିବାକୁ ଯେ ଆଣ୍ଟି, ମୁଁ ବର୍ତ୍ତମାନ ବାହାରିଲି ଏକ୍ଜାମକୁ। ଆଉ ଦୁଇ ଜଣ ଯାକ ବାପ ଝିଅ ମିଶିକିରି ବର୍ତ୍ତମାନ ଚାଲିଲେଣି। ସିଏ ତାକୁ ସ୍କୁଲରେ ଛାଡ଼ି ଦେଇକି ଏକ୍ଜାମ୍ ପାଇଁକି ସିଏ ତାଙ୍କର ଅଫିସ୍ ପଳେଇବେ। ଆଉ ରହିଲି, ଜୟ ଜଗନ୍ନାଥ।